ବିକଶିତ ଓଡ଼ିଶା 2036 ପାଇଁ ଯେଉଁ ସୁଭଦ୍ରା ଶକ୍ତି ଭିଜନ ସମ୍ମିଳନୀ ଆରମ୍ଭ କରିଥିଲୁ, ଆଜି ହେଲା ଆମର ଫିଲ୍ଡ ଅଫିସର୍ସ ବିଭାଗର ଯେଉଁମାନେ ତୃଣମୂଳ ସ୍ତରରେ ମହିଳାଙ୍କୁ ସଶକ୍ତ କରିବା ପାଇଁ କାମ କରୁଛନ୍ତି, ସେ ସବୁ ଅଧିକାରୀଙ୍କର ଆଜି ଗୋଟେ ଇଣ୍ଟରାକ୍ଟିଭ ମିଟିଂ ଥିଲା, ଯେଉଁଥିରେ ଫିଲ୍ଡରେ କ'ଣ ସମସ୍ୟା ସେମାନେ ସାମ୍ନା କରୁଛନ୍ତି ଆଉ ତା'ର ସମାଧାନର ପନ୍ଥା କ'ଣ ବିଭାଗଠୁ ଚାହୁଁଛନ୍ତି ଏବଂ ତାଙ୍କର ନିଜସ୍ୱ ଅସୁବିଧା କ'ଣ ଅଛି, ଏ ଉପରେ ଗୋଟେ 4 ଘଣ୍ଟା ଧରି ବାର୍ତ୍ତାଳାପ ହେଲା। ମୁଁ ଭାବୁଛି ଆମ ବିଭାଗ ସଶକ୍ତ କରିବା ପାଇଁ ଆଗରୁ ଆମେ ବିଏଲ୍ଏଫ୍, CSS ମାନେ CRP, MBK ଏମାନଙ୍କ ସହିତ ବାର୍ତ୍ତାଳାପ କରିଥିଲୁ। ଆଜି ଆମ ଫିଲ୍ଡ ଅଫିସରଙ୍କ ସହିତ ବାର୍ତ୍ତାଳାପ ପରେ ଆମ ମିଶନ ଶକ୍ତି ବିଭାଗର ଗୋଟେ କଂକ୍ରିଟ ଭିଜନ ଡକୁମେଣ୍ଟ ବାହାରିବ, ଯେଉଁଥିରେ ଆମେ ଏ ବର୍ଷ, ଆର ବର୍ଷ, ଏମିତି ବର୍ଷୱାରୀ କେଉଁ କେତେ ଆଚିଭ୍ କରିବୁ, ତାକୁ ଆମେ ଭିଜୁଆଲାଇଜ୍ କରିପାରିବୁ। ଏବଂ ମୁଁ ଭାବୁଛି ବିଭାଗ ସଶକ୍ତ ହେବା ପାଇଁ ଗୋଟେ ବ୍ୟବସ୍ଥାକୁ ସୁଦୃଢ଼ କରିବା ଏବଂ ଲକ୍ଷପତି ଦିଦି ଆହୁରି ଅଧିକ ସଂଖ୍ୟାରେ ତିଆରି କରିବା ଏବଂ ମହିଳାମାନଙ୍କର ଗୋଟେ ସଷ୍ଟେନେବୁଲ୍ ଡେଭଲପମେଣ୍ଟ ଆଉ ଲିଭଲିହୁଡ଼ କଥା ଚିନ୍ତା କରିବା ପାଇଁ ଇଏ ବାର୍ତ୍ତାଳାପ ଆମକୁ ସଞ୍ଜୀବନୀ ଭଳି ବହୁତ ଶକ୍ତି ଯୋଗେଇବ, ଯେଉଁଥିରେ ବିଭାଗ ଆହୁରି ସଶକ୍ତ ଆଉ ଭାଇବ୍ରାଣ୍ଟ ହେବ। ରାକ୍ଷୀ ପୂର୍ଣ୍ଣିମାରେ ସୁଭଦ୍ରା ମିଳିବ ଏବଂ ଯେମିତି ମୁଁ କହିଥିଲି, ଯେଉଁମାନଙ୍କର 25 ଜୁଲାଇରୁ ଜିଲ୍ଲାରୁ ଆସିଥିବ, ସେମାନଙ୍କୁ ବି ଇନକ୍ଲୁଡ଼ ହେଇ ଏଥର ମିଳିବ।